ଦେଖୁନ୍, ଇଟା ସରକାର ଆମର୍ ଭାରତ ମା ତିନିଟା ହନୁମାନ ପୋଷିଥିଲା, ଯିଏକି କେବେ ମିଛ୍ ନାଇଁ କହେ, କେଭେ ଖରାପ କଥା ନାଇଁ ଦେଖେ, କେବେ ଖରାପ କଥା ନାଇଁ ଶୁନେ ବୋଲିଥିଲା। ହେଲେ ଇହାଚିନି ତାର୍ ଉଲ୍ଟିଆ ହଉଛେ। ଇ ପୁତଲି ମାନଙ୍କର୍ ଲାଗି, ଇ ତାକର୍ ଲାଗି ସବୁ ଇଟା ହଉଛେ। ଇଟା ଆମେ ପୁତଲି ବନେଇଛୁ, ଇଟା ଆଜ୍ ପୁଡ଼ାମୁ ଆଜ୍ ଦୀପାବଳି ଲାଗି। ଦେଖୁନ୍, ଯଦି ଖରାପ ହେଲେ ଆମକୁ କମେଣ୍ଟ କରିକି ଜନାବେ, କମେଣ୍ଟରେ ଆମେ ନମ୍ବର ଦେମୁ। ଗୁଟେ ହଉଛେ ନେତା ବେଇମାନ, ଫାର୍ଷ୍ଟରେ ବେଇମାନ ହଉଛେ ନେତା, 2 ନମ୍ବର ହଉଛେ ପୁଲିସ, 3 ନମ୍ବର ହଉଛେ ମାଷ୍ଟର। ଯେନ୍ଟାକି ମାଷ୍ଟର ଲୋକ ଭଲ୍ ପାଠ ଦେଖଲେ ଲୋକ୍ ଭଲ୍ ବାଟେ ଯେତେ ଆଏତେ, କେବେ କାହାରିକର୍ ଖରାପ ଚିନ୍ତା ନାଇଁ କରତେ। ଆର୍ ପୁଲିସ ଦିନ ଦାହାଡ଼ା ଚୁରଉଛନ୍ ଆର୍ ଲୋକକୁ ଫ୍ରି ଛାଡୁଛେ। ଯେନ୍ ଦିନ ଚୁରାବେ, ଆରେ ଦିନ ତାହାକେ ଫ୍ରି ଛାଡ଼ବେ। ଆର୍ ନେତା ସବୁ କାମରେ ସପୋର୍ଟ କରୁଛେ। ଇ ତିନି ଲୋକର୍ ଲାଗି ଆମର୍ ସବୁ ଦୁର୍ନୀତି ହଉଛେ। ଇ ତିନିଟା ଯଦି ସୁଧିରବେ ବେଲେ ଆମର୍ ଦେଶ୍ ସୁଧିରବା, ଆମର୍ ଭାରତ ସୁଧିରବା। ଇମାନେ ଯଦି ସୁଧିରବେ, ଇମାନେ ଯଦି ନିଜର୍ ମା ବୁଆର୍ ରକତର ଛୁଆନ୍, ଗୁଟେ ମା'ର୍ ଛୁଆନ୍ ହେଲେ ସୁଧରି ଯିବେ। ଯଦି ବିରକ୍ତିଆ ଛୁଆନ୍ କେବେ ନା ସୁଧର। ଯଦି ଖରାପ କଥା କହୁଛୁ ବେଲେ ଆମେ ନମ୍ବର ଦେମୁ, ଆମକୁ ଫୋନ୍ କରିକି କହେବେ। ଇଥିର୍ଲାଗି ଆମେ ଆଜ୍ ତାକର୍ ଦୀପାବଳି ଲାଗି ଇଟା ଜାଲୁଛୁଁ। ପେଟ୍ ଦେଖ, ଇଟା ସବୁ ଦୁର୍ନୀତିର୍ ପେଟ୍ ଏ। ପେଟେ ସବୁ ଦୁର୍ନୀତି ଭରିଛେ। ଲେଛଉଛୁ ଆମେ ଇହାଚିନି ତିନି ଲୋକର୍ ମୂର୍ତ୍ତିକେ। ଯଦି ଭଲ୍ ଲୋକ୍ ହେଇଥିବେ ବେଲେ କହେବେ, ଆର୍ ଖରାପ ଲୋକ୍ ହେଇଥିଲେ ବେଲେ କହେବେ। ଇଥିର୍ଲାଗି ଆମର୍ କୋଶଲ ମାଏଟ୍ ବି ନାଇଁ ହେଇପାରବାର୍। ଯେତ୍କି ଆମର୍ କୋଶଲ ଦାଦାମାନେ ଆନ୍ଦୋଳନ କରୁଛନ୍, ଇ ତାକର୍ ମାନଙ୍କର୍ ଲାଗି ନାଇଁ ହେଇପାରବାର୍। ଇଟାକୁ ହେଥିର୍ଲାଗି ଆମେ ଇଟା ଆଜ୍ ଲେଛଉଛୁଁ। ଇ ନେତା ଯେନ୍ କରିଆ ଧରିଛେ, ଇଟା ତାର୍ ବେଇମାନି କାମ ଏ। ଆମର୍ ଚାଷୀମାନେ ଆମେ କରିଆ ଧରସୁଁ, ହେଲେ ଇ ନେତା କେନ୍ସି କାମ୍ କେ ନେସି, ତାର୍ କରିଆକେ ବି ମୁଇଁ ପୁଡ଼ଉଛେଁ। ଇଟାକର୍ ଅଧିକାର ନାଇଁନ ଚାଷୀର୍ କରିଆ ଧରବାର୍। ଜୟ ମା ସମଲେଇ, ଜୟ କୋଶଲ। କୋଶଲ ସଂଗ୍ରାମୀ ମାନଙ୍କୁ ସପୋର୍ଟ କର। ଆଉ ଇଟାକର୍ ପୁତଲି ପୁଡ଼ଉଛୁଁ ଇଟା। ଇ ଦୁର୍ନୀତି ମାଲିକର୍ ଲାଗି, ଇଟାକର୍ ଲାଗି ସବୁ ଦୁର୍ନୀତି ବଢ଼ି ଯାଉଛେ। ମାଷ୍ଟର ଯଦି ଲୋକକୁ ଛୁଆ ବେଲୁ ଯଦି ଭଲ୍ ଶିକ୍ଷା ଦେଲେ କେଭେ ନାଇଁ ଚୁରାତେ, କେଭେ ଖରାପ କାମ କେଭେ ରାସ୍ତାରେ ନାଇଁ ଯାତେ। ପୁଲିସ ଯଦି ଏନ୍ତା ଲୋକକୁ ଚୋର୍ ଚଣ୍ଡାଲ ଚୁହାର୍ ମାନଙ୍କୁ ଯଦି ସପୋର୍ଟ ନାଇଁ କରତା ବେଲେ ଆଗକେ ଦୁର୍ନୀତି ବି ନାଇଁ ବଢ଼ତା। ଆର୍ ଇ ନେତାମାନେ ସବୁଦିନ ସପୋର୍ଟ କରୁଛନ୍, ଯେତ୍କି ଦୁର୍ନୀତି କରବ ସେତ୍କି ସପୋର୍ଟ କରୁଛନ୍। ଏଥିର୍ଲାଗି ଆମର୍ କୋଶଲ ମାଏଟ୍ ବି ନେ ଆନ୍ଦୋଳନ କରୁଛନ୍ ଦାଦାମାନେ, ତାହାକୁ କିଏ ସପୋର୍ଟ ନାଇଁ କରବାର୍। ବଲାଙ୍ଗୀରରେ ଆନ୍ଦୋଳନ କରିଥିଲେ ପାଏନ୍ ଟାଙ୍କିକେ ଚଢ଼ିକରି, ହେଲେ ତାହାକୁ ଜେଲ୍ ହେଇଥିଲା। ନିଜର୍ ମା ଲାଗି ଯଦି ଆନ୍ଦୋଳନ କରୁଛନ୍ ବେଲେ ତାହାକୁ ଜେଲ୍ ହଉଛେ। ବେଲେ କେନ୍ତା ଚଲୁଛେ ହିସାବ କରୁନ୍। ଏତେ ଆନ୍ଦୋଳନ କଲେ ବି, ଯେତ୍କି ଆନ୍ଦୋଳନ କଲେ ସମକୁ ଜେଲ୍ ହଉଛେ।